ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ତୃତୀୟ ଓଡିଆଇ ମ୍ୟାଚ୍ ପାଇଁ ଶିଖର ଧାୱନ ଘୋଷଣା କଲେ ପ୍ଲେଇଂ 11। ଦଳରେ ସାମିଲ ହେଲା ଘାଇଲା ବାଘ, ଭୟରେ ଛାନିଆ ହେଲା ନ୍ୟୁଜିଲ୍ୟାଣ୍ଡ ଟିମ୍। ତୃତୀୟ ଓଡିଆଇରେ ଭାରତୀୟ କ୍ରିକେଟ ଦଳରେ ଖେଳୁଥିବା ଏକାଦଶରେ ହଠାତ୍ ବିପଜ୍ଜନକ ଖେଳାଳିଙ୍କ ପ୍ରବେଶ ହେବ। ଯଦି ଏହି ଖେଳାଳି ଖେଳନ୍ତି, ତେବେ ନ୍ୟୁଜିଲ୍ୟାଣ୍ଡ ଦଳ ମଧ୍ୟ ଭୟଭୀତ ହେବ। ନ୍ୟୁଜିଲ୍ୟାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ ଖେଳିବ। ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ଭାରତ ପାଇଁ ତୃତୀୟ ଓଡିଆଇ ମ୍ୟାଚ୍ ଏକ କର ବା ମର ମ୍ୟାଚ୍ ହେବ। ବୋଲର କୁଲଦୀପ ଯାଦବ ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ଟିମ୍ ଇଣ୍ଡିଆର ଏକାଦଶରେ ଖେଳିବାରେ ପ୍ରବେଶ କରିପାରନ୍ତି। ସେ ଖେଳିଲେ ନ୍ୟୁଜିଲ୍ୟାଣ୍ଡ ଦଳରେ ଆତଙ୍କ ଖେଳିବ। କୁଲଦୀପ ଯାଦବ ଅତ୍ୟନ୍ତ ବିପଜ୍ଜନକ ରୂପରେ ଚାଲୁଛନ୍ତି। ସେ ତାଙ୍କର ଘାତକ ବୋଲିଂରେ ଯେକୌଣସି ସମୟରେ ମ୍ୟାଚ୍ର ମୋଡ଼ ବଦଳାଇ ପାରିବେ। ଯଦି କୁଲଦୀପ ଯାଦବ ଦଳକୁ ଆସନ୍ତି, ତେବେ ଟିମ୍ ଇଣ୍ଡିଆର ଦୁର୍ବଳତା ତୁରନ୍ତ ଶକ୍ତିରେ ପରିଣତ ହେବ। ଟିମ୍ ଇଣ୍ଡିଆରେ ଖେଳୁଥିବା ପ୍ଲେଇଂ 11ରୁ ଚହଲଙ୍କୁ ବାହାରକୁ ଯିବାକୁ ପଡ଼ିବ। ୟୁଜବେନ୍ଦ୍ର ଚହଲଙ୍କ ବିଷୟରେ କହିବାକୁ ଗଲେ, ତାଙ୍କର ସମ୍ପ୍ରତି ପ୍ରଦର୍ଶନ ଅତ୍ୟନ୍ତ ଖରାପ ହୋଇଛି। ତେଣୁ ଚହଲଙ୍କ ସ୍ଥାନରେ କୁଲଦୀପ ଯାଦବଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିବାର ସମ୍ଭାବନା ରହିଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।